ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାର ପାନିପତରେ ବୀମା ସଖୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ବିଶେଷ କରି ସେହି ମହିଳାମାନଙ୍କର ବୟସ 18ରୁ 70 ବର୍ଷ ମଧ୍ୟରେ ହୋଇଥିବା ଉଚିତ। ଏହି ଯୋଜନାରେ ମହିଳାମାନଙ୍କୁ ତାଲିମ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ଅଛି। ଆବେଦନକାରୀଙ୍କ ପାଖରେ ମାଟ୍ରିକ ପାସ୍ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଆମ ଦେଶରେ ଅନେକ ପ୍ରକାରର ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚାଲିଛି। ତେବେ ଯଦି ଆପଣ ଏହି ବୀମା ସଖୀ ଯୋଜନାରେ ଉପକୃତ ହେବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣ ଏଥିପାଇଁ ଥିବା ଯୋଗ୍ୟତା ଏବଂ ପ୍ରୟୋଗର ପଦ୍ଧତି ବିଷୟରେ ଜାଣି ରଖିବା ଉଚିତ। ଯଦି ଆପଣ ମଧ୍ୟ ଏହି ବୀମା ସଖୀ ଯୋଜନାରେ ଯୋଗ ଦେବାକୁ ଚାହାନ୍ତି, ତେବେ ଜାଣନ୍ତୁ ଯେ ଏହି ଯୋଜନାର ଲାଭ କେବଳ ମହିଳାମାନେ ପାଇପାରିବେ।
जिस बीमा सखी कार्यक्रम की शुरुआत हो रही है, उसकी नींव में भी बरसों की मेहनत है, बरसों की तपस्या है। आजादी के 60-65 सालों बाद भी अधिकतर महिलाओं के पास बैंक खाते नहीं थे, यानी पूरी बैंकिंग व्यवस्था से ही महिलाएं कटी हुई थी। इसलिए हमारी सरकार ने सबसे पहले माताओं बहनों के जनधन बैंक खाते खुलवाए।